Good morning Odisha. ଆଜି ନଭେମ୍ବର 27 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ତେବେ ଆପଣମାନଙ୍କ ପାଇଁ ଛୋଟ ଟାସ୍କ ଯେ ଏଇ 30ଟି ଖବର ଭିତରେ ଆପଣମାନେ ଆଉ କ'ଣ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ନମ୍ବର 1, ଉଦ୍ଧବ ମୁଖ୍ୟମନ୍ତ୍ରୀ, ଏନ୍ସିପିର ଜୟନ୍ତ ପାଟିଲ ଓ କଂଗ୍ରେସର ବାଲା ସାହେବ ଉପମୁଖ୍ୟମନ୍ତ୍ରୀ। ଡିସେମ୍ବର 1ରେ ଅଭିଷେକ। ମୁଖ୍ୟମନ୍ତ୍ରୀ ପଦରୁ ବିଜେପିର ଦେବେନ୍ଦ୍ର ଫଡନବିସଙ୍କ ଇସ୍ତଫା ପରେ ଶିବସେନା, କଂଗ୍ରେସ ଓ ଏନ୍ସିପି ମେଣ୍ଟ ସରକାର ପାଇଁ ପଥ ପରିଷ୍କାର ହୋଇଛି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଯାଇଛି। କଂଗ୍ରେସର ବାଲା ସାହେବ ଥୋରାଟ ଓ ଏନ୍ସିପିର ଜୟନ୍ତ ପାଟିଲ ଉପମୁଖ୍ୟମନ୍ତ୍ରୀ ହେବେ। ଡିସେମ୍ବର 1ରେ ଶପଥ ପାଠ ଗ୍ରହଣ କରିବେ। ନମ୍ବର 2, ଆଜି ସକାଳ 8ଟାରେ ମହାରାଷ୍ଟ୍ରରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂହ କୋଶିଆର ବୁଧବାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ନିର୍ବାଚନ ପରେ ଏହି ପ୍ରଥମ ଅଧିବେଶନ ସକାଳ 8ଟାରେ ଆରମ୍ଭ ହେବ। ଏହି ଅଧିବେଶନରେ ବିଧାୟକମାନେ ଶପଥ ନେବେ। ରାଜ୍ୟପାଳ ନିଯୁକ୍ତି ଦେଇଥିବା ପ୍ରୋଟେମ୍ ସ୍ପିକର କାଳିଦାସ କୋଲମକର ଏହି ଶପଥ ପାଠ କରାଇବେ। ସୂଚନାଯୋଗ୍ୟ ଯେ ଗତ 21 ତାରିଖରେ ମହାରାଷ୍ଟ୍ରରେ ନିର୍ବାଚନ ହେବା ପରେ 24 ତାରିଖରେ ଭୋଟ ଗଣତି ହୋଇଥିଲା। ତେବେ ନିର୍ବାଚନ ପୂର୍ବରୁ ବିଜେପି ସହ ହାତ ମିଶାଇ ଶିବସେନା ନିର୍ବାଚନ ପରେ ମୁହଁ ଫେରାଇବାରୁ ଏହା ପରଠାରୁ ମହାରାଷ୍ଟ୍ରରେ ଅସ୍ଥିରତା ଲାଗି ରହିଛି। ନମ୍ବର 3, ପ୍ରୋଟେମ୍ ସ୍ପିକର ଭାବେ ଶପଥ ନେଲେ ବିଜେପିର କାଳିଦାସ। ଚର୍ଚ୍ଚାର ଅନ୍ତ ଘଟାଇ ବିଜେପିର କାଳିଦାସ କୋଲମ୍ବକର ପ୍ରୋଟେମ୍ ସ୍ପିକର ବା ଅସ୍ଥାୟୀ ବାଚସ୍ପତି ଭାବେ ଶପଥ ନେଇଛନ୍ତି। ତାଙ୍କୁ ରାଜ୍ୟପାଳ ଭଗତ ସିଂହ କୋଶିଆର ଶପଥ କରାଇଛନ୍ତି। ସୂଚନାଯୋଗ୍ୟ ଯେ ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରୁ ବରିଷ୍ଠତା ଆଧାରରେ ଜଣେ ଅସ୍ଥାୟୀ ବାଚସ୍ପତି ବଛାଯାଇଥାଏ। ସର୍ବାଧିକ ଥର ବିଧାୟକ ହୋଇଥିବା ବ୍ୟକ୍ତିଙ୍କୁ ଏହି ପଦ ପାଇଁ ବଛାଯାଇଥାଏ। ରାଜ୍ୟପାଳ ହିଁ ଏହି ପଦ ପାଇଁ ଜଣକୁ ମନୋନୀତ କରିଥାନ୍ତି। ନମ୍ବର 4, ଡିସେମ୍ବର 26ରେ ପୂର୍ଣ୍ଣ ସୂର୍ଯ୍ୟପରାଗ, ଓଡ଼ିଶାରେ ଆଂଶିକ ଦୃଶ୍ୟମାନ ହେବ। ଆସନ୍ତା ଡିସେମ୍ବର 26ରେ ଚଳିତ 2019ର ଶେଷ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ଏହା ଏକ ବିରଳ ସୂର୍ଯ୍ୟପରାଗ, କାରଣ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟ ଆଗରେ ରହିବ। ବାହାରକୁ କେବଳ ସୂର୍ଯ୍ୟର ବାହାର ବଳୟ ଦେଖାଯିବ, ଯାହାକି ଏକ ରିଙ୍ଗ ଅଫ୍ ଫାୟାର, ଅଗ୍ନି ବଳୟ ପରି ଦେଖାଯିବ। ଜ୍ୟୋତିର୍ବିଜ୍ଞାନ ଭାଷାରେ ଏହାକୁ ଆନୁଲାର ସୋଲାର ଏକ୍ଲିପ୍ସ ବୋଲି କୁହାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଏହା ଦେଖାଯିବ। କିନ୍ତୁ ଓଡ଼ିଶାରେ ଏହା ଆଂଶିକ ସୂର୍ଯ୍ୟପରାଗ ଭାବେ ଦେଖାଯିବ। କିନ୍ତୁ ଦକ୍ଷିଣ ଭାରତୀୟ ରାଜ୍ୟ ଯେପରିକି ତାମିଲନାଡୁ, କର୍ଣ୍ଣାଟକ ଓ କେରଳରେ ଏହା ସମ୍ପୂର୍ଣ୍ଣ ଭାବେ ଦେଖାଯିବ। ଏହି ସୂର୍ଯ୍ୟପରାଗ ସକାଳ 8ଟା 17ରେ ଆରମ୍ଭ ହୋଇ 11ଟା 28ରେ ଛାଡ଼ିବ। ନମ୍ବର 5, କିନ୍ନରଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ ବିଲ୍ ରାଜ୍ୟସଭାରେ ଗୃହୀତ। କିନ୍ନରଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ ଟ୍ରାନ୍ସଜେଣ୍ଡର ପର୍ସନ୍ସ ଅଧିକାର ରକ୍ଷା ବିଲ୍ 2019 ରାଜ୍ୟସଭାରେ ମଙ୍ଗଳବାର ଗୃହୀତ ହୋଇଛି। ଦେଶରେ କିନ୍ନରମାନଙ୍କ ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ ଉନ୍ନତି ପାଇଁ ଏଥିରେ ବ୍ୟବସ୍ଥା ରହିଛି। ଗତ ନଭେମ୍ବର 20ରେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥୋରଚନ୍ଦ ଗେହଲଟ ଏହି ବିଲ୍କୁ ଆଗତ କରିଥିଲେ। ଏହା ପୂର୍ବରୁ ଏହି ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପ୍ରସ୍ତାବ 70-55 ଭୋଟରେ କାଟ ଖାଇଥିଲା। ଡିଏମ୍କେ, ତୃଣମୂଳ କଂଗ୍ରେସ ପକ୍ଷରୁ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରାଯାଇଥିଲା। ନମ୍ବର 6, ଡିସେମ୍ବର 1ରୁ ଗାଡ଼ି କାଗଜପତ୍ର ଯାଞ୍ଚ ପୁଣି କଡ଼ାକଡ଼ି ହେବ, କହିଲେ ପରିବହନ ମନ୍ତ୍ରୀ। ଡିସେମ୍ବର 1ରୁ ଗାଡ଼ି କାଗଜପତ୍ର ଯାଞ୍ଚ ପୁଣି କଡ଼ାକଡ଼ି ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଙ୍ଗଳବାର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଲୋକଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା। ପରିବହନ ସମ୍ପର୍କିତ ପ୍ରମାଣପତ୍ର ପ୍ରସ୍ତୁତ ପାଇଁ ଲୋକଙ୍କୁ 3 ମାସ କୋହଳ କରାଯାଇଥିଲା। କିନ୍ତୁ ଡିସେମ୍ବର 1 ତାରିଖରୁ ଆଉ ଛଡ଼ାଯିବ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟ ଶେଷ ହୋଇ ଆସୁଥିବାରୁ ଏବେ ପରିବହନ କାର୍ଯ୍ୟାଳୟଗୁଡ଼ିକରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ତେବେ ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ଆସିବାର ବେଶ କେଇ ଘଣ୍ଟା ପରେ 16 ବର୍ଷରୁ ଅଧିକ ପୁରୁଣା ଗାଡ଼ି ମାଲିକ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଗୁଡ଼ିକୁ ବନ୍ଦ ହେବନି। ଖୋଦ୍ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନମ୍ବର 7, ସେନ୍ସେକ୍ସରେ ରେକର୍ଡ ନିବେଶକଙ୍କ 1,81,000 କୋଟି ଲାଭ। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଲଢ଼େଇ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଥିବାର ଖବର ପ୍ରଚାରିତ ହେବା ପରେ ସାରା ବିଶ୍ୱର ସେୟାର ବଜାରରେ ମଙ୍ଗଳବାର ଜବରଦସ୍ତ କାରବାର ହୋଇଛି। ଏହାର ପ୍ରଭାବରେ ଭାରତରେ ଥିବା ଦୁଇଟି ସେୟାର ବଜାର, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ନିବେଶକମାନେ ବିପୁଳ ପରିମାଣର ସେୟାର କିଣିଥିଲେ। ଫଳରେ ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ ମଙ୍ଗଳବାର 530 ପଏଣ୍ଟ ବୃଦ୍ଧି ପାଇ ନୂତନ ରେକର୍ଡ ସ୍ତର 40,889 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 164 ପଏଣ୍ଟ ବୃଦ୍ଧି ପାଇ 12,079 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସରେ ଘଟିଥିବା ବଡ଼ ଧରଣର ବୃଦ୍ଧି ଯୋଗୁଁ ନିବେଶକମାନଙ୍କ ସମ୍ପତ୍ତି 1,81,000 କୋଟି ଟଙ୍କା ବୃଦ୍ଧି ପାଇଛି। ନମ୍ବର 8, ସାଇବର ଅପରାଧ, 3 ବର୍ଷରେ 2872 ମାମଲା, 764 ଗିରଫ। ବୈଷୟିକ ଜ୍ଞାନକୌଶଳର ଯେତିକି ବ୍ୟବହାର ବଢୁଛି, ତାଠାରୁ ଢେର ଗୁଣରେ ସାଇବର ଅପରାଧ ବଢୁଛି। 2016 ମସିହାରୁ ଚଳିତ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ବର୍ଷରେ ରାଜ୍ୟର ବିଭିନ୍ନ ଥାନାରେ 2872 ସାଇବର ଅପରାଧ ସଂକ୍ରାନ୍ତୀୟ ମାମଲା ରୁଜୁ ହୋଇଥିବା ବେଳେ 764 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅର୍ଥାତ୍ 3 ବର୍ଷରେ ମାତ୍ର 26% ମାମଲାରେ ସଫଳତା ମିଳିଛି। ଗୋଟିଏ ପଟେ ସାଇବର ଅପରାଧ ହୁ ହୁ ବଢୁଥିବା ବେଳେ ଅନ୍ୟପଟେ ନୈରାଶ୍ୟଜନକ ସଫଳତା ଉଦ୍ବେଗର କାରଣ ହୋଇଛି। ନମ୍ବର 9, ଅଯୋଧ୍ୟା ରାୟ ବିରୋଧରେ ଆବେଦନ କରିବନି ସୁନ୍ନି ବୋର୍ଡ। ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟ ବିରୋଧରେ ଆବେଦନ କରାଯିବ ନାହିଁ ବୋଲି ମଙ୍ଗଳବାର ସୁନ୍ନି ୱାକଫ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବୋର୍ଡର ଅଧ୍ୟକ୍ଷ ଜୁଫାର ଫାରୁକି ଏଭଳି ସୂଚନା ଦେଇଛନ୍ତି। ବୋର୍ଡ।
ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ 8 ଜଣ ସଦସ୍ୟଙ୍କ ମଧ୍ୟରୁ 7 ଜଣ ଯୋଗ ଦେଇଥିଲେ। ଏମାନଙ୍କ ମଧ୍ୟରୁ 6 ଜଣ ସଦସ୍ୟ ରିଭ୍ୟୁ ପିଟିସନ ଦାଖଲ କରାନଯିବା ପକ୍ଷରେ ମତ ଦେଇଥିଲେ। ନମ୍ବର 10, ଜେଏନ୍ୟୁ ଫି 50% ହ୍ରାସ କରିବାକୁ ସ୍ୱତନ୍ତ୍ର ପ୍ୟାନେଲର ପ୍ରସ୍ତାବ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବିଭିନ୍ନ ଫି ବୃଦ୍ଧିକୁ ନେଇ ଛାତ୍ର ଆନ୍ଦୋଳନ ଜାରି ରହିଛି। ଫି ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଦାବି କରିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ଜେଏନ୍ୟୁର ଅଭ୍ୟନ୍ତରୀଣ ଉଚ୍ଚସ୍ତରୀୟ ପ୍ୟାନେଲ ହଷ୍ଟେଲ ଫି ଓ ୟୁଟିଲିଟି ଚାର୍ଜକୁ 50% ହ୍ରାସ କରିବାକୁ ପ୍ରସ୍ତାବ ଦେଇଛି। ସେହିପରି ବିପିଏଲ୍ ବର୍ଗରେ ଥିବା ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 25% ଫି ଛାଡ଼ କରାଯିବ ବୋଲି ପ୍ୟାନେଲ ପକ୍ଷରୁ କୁହାଯାଇଛି। ଏହାକୁ କାର୍ଯ୍ୟନିର୍ବାହୀ ପରିଷଦ ମଧ୍ୟ ମଞ୍ଜୁରୀ ଦେଇଛି। ଏହା 2020 ଜାନୁଆରୀ ମାସରୁ କାର୍ଯ୍ୟକାରୀ ହେବ। ହେଲେ ଏଥିରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଫି ଛାଡ଼ କରିବାକୁ ଦାବି କରିଛନ୍ତି। ନମ୍ବର 11, ଭାରତୀୟ ସେନା ଓ ଜନବସତିକୁ ଟାର୍ଗେଟ କରି ପାକିସ୍ତାନର ଗୁଳିମାଡ଼। କିଛି ଦିନର ନୀରବତା ପରେ ପାକିସ୍ତାନ ସେନା ପୁଣି ଥରେ ସୀମା ଲଙ୍ଘିଛି। ମଙ୍ଗଳବାର ଭୋରରୁ ପାକିସ୍ତାନ ପକ୍ଷରୁ ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରେ ଥିବା ଭାରତୀୟ ସେନାର ଆଗୁଆ ଘାଟି ଓ ସୀମାନ୍ତ ଗାଁଗୁଡ଼ିକୁ ଟାର୍ଗେଟ କରାଯାଇଛି। ପାକିସ୍ତାନ ସେନା ଘନ ଘନ ମୋର୍ଟାର ମାଡ଼ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେନା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନ ସେନା ପକ୍ଷରୁ ପ୍ରଥମେ ଜମ୍ମୁ ଜିଲ୍ଲା ଅନ୍ତର୍ଗତ ଅଖନୁର ସେକ୍ଟର ନିକଟରେ ମୋର୍ଟାର ମାଡ଼ କରାଯାଇଥିଲା। ଭୋର 4ଟାରୁ ଆରମ୍ଭ ହୋଇଥିବା ଏହି ଅସ୍ତ୍ରବିରତି ଉଲ୍ଲଂଘନ ଦିନ 10ଟା ଯାଏ ଜାରି ରହିଥିଲା। ନମ୍ବର 12, ୟୁରୋପୀୟ ଦେଶ ଆଲବାନିଆରେ 6.4 ତୀବ୍ରତାର ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 13 ଟପିଲା। ୟୁରୋପୀୟ ଦେଶ ଆଲବାନିଆରେ ମଙ୍ଗଳବାର ହୋଇଥିବା ଏକ ଶକ୍ତିଶାଳୀ ଭୂମିକମ୍ପ ଫଳରେ ଅତିକମରେ 13 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ଖବର ହସ୍ତଗତ ହୋଇଛି। ଆଲବାନିଆର ଏକ ପ୍ରମୁଖ ଖବରକାଗଜ ଆଲବାନିଆ ଡେଲି ନ୍ୟୁଜ୍ ରିପୋର୍ଟ ଅନୁସାରେ ଏହି ଭୂମିକମ୍ପ ଆଲବାନିଆର ସ୍ଥାନୀୟ ସମୟ 3ଟା 54 ମିନିଟ୍ରେ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ଥିଲା ଓ ଏହା କେନ୍ଦ୍ର ରାଜଧାନୀ ଟିରାନା ଠାରୁ 32 କିଲୋମିଟର ଦୂର ଡୁରେସ୍ ସହର ଥିଲା ବୋଲି ଏହି ସମ୍ବାଦପତ୍ର କହିଛି। ନମ୍ବର 13, ସେନା ମୁଖ୍ୟ ଜେନେରାଲ ବାଜୁଆଙ୍କ କାର୍ଯ୍ୟକାଳ ଆଉ 3 ବର୍ଷ ବୃଦ୍ଧି ପାଇଁ ନିଷ୍ପତ୍ତିକୁ ଖାରଜ କଲେ ପାକିସ୍ତାନ ସୁପ୍ରିମକୋର୍ଟ। ପାକ୍ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୁଆଙ୍କ କାର୍ଯ୍ୟକାଳକୁ ଆଉ 3 ବର୍ଷ ପାଇଁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନେଇଥିବା ନିଷ୍ପତ୍ତିକୁ ପାକିସ୍ତାନ ସୁପ୍ରିମକୋର୍ଟ ମଙ୍ଗଳବାର ଖାରଜ କରିଦେଇଛନ୍ତି। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତିରେ ବଡ଼ ଝଟକା ଲାଗିଛି ଉଭୟ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଓ ସେନା ମୁଖ୍ୟ ବାଜୁଆଙ୍କୁ। ଏଥିସହ ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତି ପରେ ନିଜକୁ ଅଖଣ୍ଡ କ୍ଷମତାଶାଳୀ ବୁଲାଉଥିବା ଜେନେରାଲ ବାଜୁଆ ଆସନ୍ତା 29 ତାରିଖରେ ତାଙ୍କ ପଦବୀରୁ ଅବସର ଗ୍ରହଣ କରିବା ପ୍ରାୟ ନିଶ୍ଚିତ ହୋଇପଡ଼ିଛି। ନମ୍ବର 14, ଭୁବନେଶ୍ୱରରେ ଖୋଲିବ ସୋସିଆଲ ମିଡିଆ ମନିଟରିଂ ସେଲ୍। ଭୁବନେଶ୍ୱରରେ ଖୋଲିବ ସୋସିଆଲ ମିଡିଆ ମନିଟରିଂ ସେଲ୍। ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ସାଇବର ଅପରାଧ ରୋକିବା ପାଇଁ ଥାନାଧିକାରୀ ସମେତ ସବ୍ ଇନ୍ସପେକ୍ଟର ଓ କନେଷ୍ଟବଳମାନଙ୍କୁ ଆବଶ୍ୟକୀୟ ଟ୍ରେନିଂ ଉପରେ ଗୁରୁତ୍ୱ ଦିଆଯାଇଥିବା ସେ କହିଛନ୍ତି। 2020 ସୁଦ୍ଧା ରାଜ୍ୟର 1000 କନେଷ୍ଟବଳ, ସବ୍ ଇନ୍ସପେକ୍ଟରଙ୍କୁ ସାଇବର ଟ୍ରେନିଂ ପ୍ରଦାନ କରାଯିବାକୁ ଟାର୍ଗେଟ ରଖାଯାଇଛି। ସମ୍ବଲପୁର, ରାଉରକେଲା ଓ ଅନୁଗୁଳ ରେଞ୍ଜରେ ଏପର୍ଯ୍ୟନ୍ତ 340 ଜଣ କନେଷ୍ଟବଳ ଓ ଏସ୍ଆଇଙ୍କୁ ସାଇବର ଟ୍ରେନିଂ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ ପରେ ଟ୍ରେନିଂ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ନମ୍ବର 15, କାମ୍ପା ଫଣ୍ଡରେ ଓଡ଼ିଶାକୁ ମିଳିଲା 5933 କୋଟି। କ୍ଷତିପୂରଣ ନବୀକରଣ ପାଣ୍ଠି ପରିଚାଳନା ଓ ଯୋଜନା କର୍ତ୍ତୃପକ୍ଷ କାମ୍ପାରେ 2006ରୁ 7ରୁ ଓ 2019 ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଠାରୁ 5933 କୋଟି 98 ଲକ୍ଷ ଟଙ୍କା ପାଇଛନ୍ତି। ଯୋଜନା କାର୍ଯ୍ୟକାରୀ ହେବାଠାରୁ 2009-10ରୁ 2017-18 ମଧ୍ୟରେ କେନ୍ଦ୍ର ସରକାର ଆଡହକ୍ କାମ୍ପା ପାଣ୍ଠିରୁ 20,644 କୋଟି 15 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସମୁଦାୟ ଅର୍ଥରୁ ବିଭିନ୍ନ କାର୍ଯ୍ୟକ୍ରମରେ 2611 କୋଟି 57 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ବିଜେଡି ସଭ୍ୟ ପ୍ରଫୁଲ୍ଲ ସାମଲ ମଙ୍ଗଳବାର ପ୍ରଶ୍ନୋତ୍ତର ବେଳେ ମୂଳ ପ୍ରଶ୍ନରେ କହିଥିଲେ ଯେ କାମ୍ପା ଯୋଜନା କାର୍ଯ୍ୟକାରୀ ହେବାଠାରୁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର କେତେ ଅର୍ଥ ଦେଇଛନ୍ତି, ଏହାକୁ କିଭଳି ଖର୍ଚ୍ଚ କରାଯାଇଛି। ନମ୍ବର 16, ନୋକିଆର ଚେନ୍ନାଇ ୟୁନିଟ୍ କିଣିଲା ସାଲକମ୍। ଆପଲ ପ୍ରମୁଖ ଯନ୍ତ୍ରାଂଶ ଯୋଗାଣକାରୀ କମ୍ପାନୀ ସାଲକମ୍ ନୋକିଆର ଚେନ୍ନାଇ ୟୁନିଟ୍କୁ କ୍ରୟ କରିଛି। ଏହି ଡିଲ୍ ନେଇ ଉଭୟ କମ୍ପାନୀ ସ୍ପଷ୍ଟ କରିଛନ୍ତି। ନୋକିଆର ଏହି ହ୍ୟାଣ୍ଡସେଟ୍ ନିର୍ମାଣକାରୀ ୟୁନିଟ୍ ଗତ 2014 ପରଠାରୁ ବନ୍ଦ ପଡ଼ିଥିଲା। ଏହି ୟୁନିଟ୍ ପୁନରୁଦ୍ଧାର ଲାଗି ସାଲକମ୍ ପ୍ରାୟ 115 କୋଟି ଟଙ୍କା ଖର୍ଚ୍ଚ କରିଛି। ଏକ ମାମଲାରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ବିବାଦ ଯୋଗୁଁ ଏହି ୟୁନିଟ୍ ବନ୍ଦ ହୋଇଯାଇଥିଲା। ଚେନ୍ନାଇର ଶ୍ରୀପେରୁମ୍ବୁଦୁରଠାରେ ଥିବା ଉକ୍ତ ୟୁନିଟ୍ କ୍ରୟ ଲାଗି ନୋକିଆ ସହ ଚୁକ୍ତି କରିଥିବାରୁ ଅତ୍ୟନ୍ତ ଖୁସି ବୋଲି ସାଲକମ୍ ପକ୍ଷରୁ କୁହାଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହି ୟୁନିଟ୍ରୁ ନିର୍ମାଣ ଲାଗି କମ୍ପାନୀ ଯୋଜନା ରଖିଛି। ନମ୍ବର 17, ଜମ୍ମୁ କାଶ୍ମୀରକୁ ଆତଙ୍କବାଦରୁ ମୁକ୍ତ କରିବା ପାଇଁ ପ୍ରତିଷେଧମୂଳକ ବ୍ୟବସ୍ଥା ରୂପେ ଇଣ୍ଟରନେଟ୍ ବନ୍ଦ ନିଷ୍ପତ୍ତି ଯଥାର୍ଥ ଥିଲା, ସୁପ୍ରିମକୋର୍ଟକୁ କହିଲେ ସଲିସିଟର ଜେନେରାଲ। ଜମ୍ମୁ କାଶ୍ମୀରରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଯଥାର୍ଥ। ଜମ୍ମୁ କାଶ୍ମୀରକୁ ଆତଙ୍କବାଦରୁ ମୁକ୍ତ ରଖିବା ପାଇଁ ଏପରି ନିଷ୍ପତ୍ତିର ପ୍ରୟୋଜନ ରହିଥିଲା। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ଯୋଗୁଁ ଆତଙ୍କବାଦ ପ୍ରବଣ ଜମ୍ମୁ କାଶ୍ମୀରରୁ ଆତଙ୍କବାଦ ଅନେକ ମାତ୍ରାରେ ହ୍ରାସ ପାଇଛି ବୋଲି ମଙ୍ଗଳବାର ସୁପ୍ରିମକୋର୍ଟକୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏନ୍ ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠକୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇବା ପାଇଁ ଇଣ୍ଟରନେଟ୍ ଜରିଆରେ ଟ୍ରାକ୍ କରିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ପାଇନଥିବା କାରଣରୁ ଏପରି କଠିନ ନିଷ୍ପତ୍ତି ନେବା ବ୍ୟତୀତ କେନ୍ଦ୍ର ସରକାରଙ୍କ ନିକଟରେ ଅନ୍ୟ କୌଣସି ପ୍ରକାରର ଦ୍ୱିତୀୟ ବିକଳ୍ପ ଉପଲବ୍ଧ ନଥିଲା। ନମ୍ବର 18, ଆଜି ତିହାର ଜେଲରେ ପି ଚିଦାମ୍ବରମଙ୍କୁ ଭେଟିଲେ ରାହୁଲ ଓ ପ୍ରିୟଙ୍କା। ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ ଆଜି ଦିଲ୍ଲୀର ତିହାର ଜେଲରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଭେଟିବେ। ଆଇଏନ୍ଏକ୍ସ ମିଡିଆ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ସିବିଆଇ ଦ୍ୱାରା ଅଗଷ୍ଟ 21 ତାରିଖରେ ଗିରଫ ହୋଇଥିଲେ। ତାଙ୍କୁ ଅକ୍ଟୋବର 22 ତାରିଖରେ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଥିଲେ। ନମ୍ବର 19, ରାଜ୍ୟରେ ପାଞ୍ଚଟି ସ୍ଥାନରେ ରନ୍ଧନ ତୈଳରୁ ବାୟୋଡିଜେଲ ଉତ୍ପାଦନ କରାଯିବ। ରାଜ୍ୟର ପାଞ୍ଚଟି ସ୍ଥାନରେ ରନ୍ଧନ ତୈଳରୁ ବାୟୋଡିଜେଲ ଉତ୍ପାଦନ କରାଯିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାରେ ଲିଖିତ ସୂଚନା ଦେଇଛନ୍ତି। ଦେଶର 100ଟି ସ୍ଥାନରେ ରନ୍ଧନ ତୈଳରୁ ବାୟୋଡିଜେଲ ଉତ୍ପାଦନ କରିବା ଲାଗି ତେଲ କମ୍ପାନୀଗୁଡ଼ିକୁ ଆଗ୍ରହ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ତାହାକୁ 200ଟି ସ୍ଥାନକୁ ବୃଦ୍ଧି କରାଯାଇଛି। ବାୟୋଡିଜେଲ ମୂଲ୍ୟ କ୍ରମାଗତ 3 ବର୍ଷ ପାଇଁ ସ୍ଥିର ହୋଇଛି। ପ୍ରଥମ ବର୍ଷ ପାଇଁ ଲିଟର ପିଛା 51 ଟଙ୍କା, ଦ୍ୱିତୀୟ ବର୍ଷରେ 52 ଟଙ୍କା 7 ପଇସା ଓ ତୃତୀୟ ବର୍ଷ ପାଇଁ 54 ଟଙ୍କା 5 ପଇସା ରଖିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 20, ଏସିଆର ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ଭାରତର ଟଙ୍କା ସବୁଠୁ ଦୁର୍ବଳ। ମୁଦ୍ରା ବିନିମୟ ବଜାରରେ ଭାରତୀୟ ଟଙ୍କାର ପ୍ରଦର୍ଶନ ସବୁଠାରୁ ଖରାପ ରହିଛି। ଏସିଆରେ ଥିବା ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ଭାରତର ଟଙ୍କା ଅଧିକ ଦୁର୍ବଳ ହୋଇଛି। ଆଗାମୀ ଦିନରେ ଏହି ସ୍ଥିତି ଆହୁରି ଖରାପ ହେବାକୁ ଯାଉଛି, କାରଣ ଭାରତର ଅଭିବୃଦ୍ଧି ହାର ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ 5% ତଳକୁ ଖସିଯିବ ବୋଲି ଆକଳନ କରାଯାଇଛି। ଚଳିତ ବର୍ଷର ଜୁଲାଇ ମାସରେ ଟଙ୍କା ସବୁଠୁ ଭଲ ସ୍ଥିତିରେ ଥିଲା। ଏହାପରେ ଟଙ୍କାର ମୂଲ୍ୟ 5% କମିଗଲାଣି। ସରକାରଙ୍କ ବୋଝ ଅଧିକ ରହିବା ଏବଂ ଅଣ ବ୍ୟାଙ୍କିଙ୍ଗ ଆର୍ଥିକ ଅନୁଷ୍ଠାନଗୁଡ଼ିକରେ ସଙ୍କଟ ଯୋଗୁଁ ଟଙ୍କା ମୂଲ୍ୟ କମିବାରେ ଲାଗିଛି। ନମ୍ବର 21, ଜି ଏଣ୍ଟରଟେନମେଣ୍ଟ ଅଧ୍ୟକ୍ଷ ପଦରୁ ସୁଭାଷଙ୍କ ଇସ୍ତଫା। ଦେଶର ଅଗ୍ରଣୀ ମନୋରଞ୍ଜନ ଧର୍ମୀ ଟିଭି ଚ୍ୟାନେଲ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସର ଅଧ୍ୟକ୍ଷ ପଦରୁ ସୁଭାଷ ଚନ୍ଦ୍ରା ଇସ୍ତଫା ଦେଇଛନ୍ତି। ତେବେ ସେ କମ୍ପାନୀର ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ଜାରି ରଖିବେ। କମ୍ପାନୀର ମାଲିକାନା ଅଂଶଧନରେ ପରିବର୍ତ୍ତନ ହେବା ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ଲାଗି ସୁଭାଷ ଆଗ୍ରହ ପ୍ରକାଶ କରିଥିଲେ। କମ୍ପାନୀର ବୋର୍ଡ ତାଙ୍କ ଇସ୍ତଫାକୁ ମଞ୍ଜୁର କରିଛି। ନମ୍ବର 22, ଆସୁଛି ହ୍ୱାଟ୍ସଆପ୍ ନୂଆ ଅପଡେଟ୍, ଆପଣା ଛାଏଁ ଡିଲିଟ୍ ହୋଇଯିବ ମେସେଜ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ନୂଆ ଆଣ୍ଡ୍ରଏଡ୍ ବିଟା ଅପଡେଟ୍ ନେଇ ଆସିଛି। ଏହି ଅପଡେଟ୍ ଆସିବା ପରେ ବ୍ୟବହାରକାରୀଙ୍କ ମେସେଜ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ଏଥିପାଇଁ ସମୟ ନିଶ୍ଚିତ କରିବାକୁ ପଡ଼ିବ। କିଛି ଦିନ ପୂର୍ବରୁ ଏହି ଫିଚର ବିଷୟରେ ଖବର ଆସିଥିଲା। ସେତେବେଳେ ଏହି ଫିଚରକୁ ଡିସାପିୟର ମେସେଜ ଫିଚର ବୋଲି କୁହାଯାଉଥିଲା। ହ୍ୱାଟ୍ସଆପ୍ ନୂଆ ଆଣ୍ଡ୍ରଏଡ୍ ବିଟା ଅପଡେଟ୍ ହିଁ ଏହି ଫିଚର ନାମ ବଦଳାଇ ଡିଲିଟ୍ ମେସେଜ କରିଦେଇଛି। ଏହି ଫିଚରକୁ ଏବେ ବ୍ୟବହାର ଉପଯୋଗୀ କରାଯାଇ ପାରିବ ନାହିଁ। Number 23, cooling off period ନିୟମ ବଦଳାଇବ ବିସିସିଆଇ। ଲୋଧା ସମିତି ସୁପାରିଶ ଅନୁଯାୟୀ ବିସିସିଆଇର ନୂଆ ସମ୍ବିଧାନ ସ୍ଥାନ ପାଇଥିବା କୁଲିଂ ଅଫ୍ ପିରିୟଡ଼ ନିୟମର ବିସିସିଆଇ ସଂଶୋଧନ କରିବ। କୋଷାଧ୍ୟକ୍ଷ ଅରୁଣ ଧୁମଲ ସୋମବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିସିସିଆଇର ଆସନ୍ତା ବାର୍ଷିକ ସାଧାରଣ ବୈଠକରେ ଏଥିନେଇ ଆଲୋଚନା ହେବ। ଆମେ ସର୍ବସମ୍ମତି କ୍ରମେ ଏହି ନିୟମରେ ସଂଶୋଧନ କରିବାକୁ ଚେଷ୍ଟା କରିବୁ। ବୈଠକରେ ଚର୍ଚ୍ଚା ହେବାକୁ ଥିବା ବିଭିନ୍ନ ବିଷୟବସ୍ତୁ ମଧ୍ୟରେ ଏହା ରହିଛି। ହେଲେ ସର୍ବାଧିକ ବୟସ ସୀମା ନିୟମକୁ ଆମେ ଛୁଇଁବୁ ନାହିଁ। ବୟସ ସୀମା ନିୟମ କୌଣସି ଅଦଳ ବଦଳ କରିବୁ ନାହିଁ। ନମ୍ବର 24, ଦିଲୀପ ଟ୍ରଫିରେ ଖେଳ ଭାବନାର ଅଭାବ କହିଲେ ସଚିନ। ଘରୋଇ କ୍ରିକେଟର ଅନ୍ୟତମ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଦିଲୀପ ଟ୍ରଫି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ଟିମ୍ ଇଣ୍ଡିଆର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ନିରାଶ ପ୍ରକାଶ କରିଛନ୍ତି। ସଚିନଙ୍କ କହିବା ଅନୁଯାୟୀ ଦିଲୀପ ଟ୍ରଫିରେ ଖେଳାଳିମାନେ ଟିମ୍ ଅପେକ୍ଷା ନିଜ ପ୍ରଦର୍ଶନକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏନେଇ ସଚିନ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଖାସ୍ ନିବେଦନ କରିଛନ୍ତି। ସଚିନ କହିଛନ୍ତି, ମୁଁ ଚାହୁଁଛି ଯେ ଗାଙ୍ଗୁଲି ଦିଲୀପ ଟ୍ରଫି ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଯେଉଁଥିରେ ଖେଳାଳି ନିଜ ପ୍ରଦର୍ଶନ ଏବଂ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ଉପରେ ଅଧିକ ଫୋକସ୍ କରନ୍ତି ଏବଂ ସେମାନେ ସେହି ହିସାବରେ ପ୍ରଦର୍ଶନ କରିଥାନ୍ତି। Number 25, ICC test ranking top 10ରେ ମୟଙ୍କ ଅଗ୍ରୱାଲ। ଭାରତ କ୍ୟାପ୍ଟେନ୍ ବିରାଟ କୋହଲି ମଙ୍ଗଳବାର ଆଇସିସି ପକ୍ଷରୁ ଜାରି ହୋଇଥିବା ଟେଷ୍ଟ ରାଙ୍କିଙ୍ଗର ଶୀର୍ଷ ସ୍ଥାନ ନିକଟତର ହୋଇଛନ୍ତି। ସେହିପରି ଟିମ୍ ଇଣ୍ଡିଆ ଓପନିଂ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ପ୍ରଥମ ଥର ଲାଗି ଆଇସିସି ଟେଷ୍ଟ ରାଙ୍କିଙ୍ଗର ଟପ୍ 10ରେ ପ୍ରବେଶ କରିଛନ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ 136 ରନ୍ର ଇନିଂସ ଖେଳିଥିବା କୋହଲି ବର୍ତ୍ତମାନ 928 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 26, ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆରେ ବାରବାଟୀ ଷ୍ଟାଡିୟମକୁ ପଲିଥିନ୍ ନେବା ମନା। ଆସନ୍ତା ଡିସେମ୍ବର ମାସ 22 ତାରିଖରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ସମୟରେ ବାରବାଟୀ ଷ୍ଟାଡିୟମକୁ ପଲିଥିନ୍ ନେବା ବାରଣ କରାଯାଇଛି। ମଙ୍ଗଳବାର ପ୍ରଶାସନ ଓସିଏର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ବାରବାଟୀର 7 ନମ୍ବର ଗ୍ୟାଲେରୀ ବନ୍ଦ ରଖିବ ଓଡ଼ିଶା କ୍ରିକେଟ ଆସୋସିଏସନ। 7 ନମ୍ବର ଗ୍ୟାଲେରୀ ବନ୍ଦ ହୋଇଥିବାରୁ 5000 ଟିକେଟ୍ ବିକ୍ରି କମିବ ବୋଲି ସୂଚନା ମିଳିଛି। ବାରବାଟୀ ଦିନିକିଆରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 27, ବିପିଏଲ୍ ଆକ୍ସନ, ସିନ୍ଧୁ ଓ ତାଇ ଜୁ ଇଙ୍ଗ ଦାମୀ ଖେଳାଳି। ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ ପିବିଏଲ୍ ପଞ୍ଚମ ସଂସ୍କରଣ ପାଇଁ ମଙ୍ଗଳବାର ଖେଳାଳିମାନଙ୍କର ଆକ୍ସନ ହୋଇଛି। ବିଶ୍ୱ ଚାମ୍ପିୟନ ପିଭି ସିନ୍ଧୁକୁ ହାଇଦ୍ରାବାଦ ହଣ୍ଟସ୍ 77 ଲକ୍ଷ ଟଙ୍କାରେ ଚଳିତ ସଂସ୍କରଣ ପାଇଁ ରିଟେନ୍ କରିଛି। 1 ନମ୍ବର ମହିଳା ଖେଳାଳି ଚାଇନିଜ୍ ତାଇପେଇର ତାଇ ଜୁ ୟିଙ୍ଗକୁ ମଧ୍ୟ ଡିଫେଣ୍ଡିଂ ଚାମ୍ପିୟନ ବେଙ୍ଗାଲୁରୁ ରାପ୍ଟର୍ସ 77 ଲକ୍ଷ ଟଙ୍କାରେ କିଣିଛି। Number 28, Asian archery championship, ଅତନୁଙ୍କୁ bronze. ଭାରତୀୟ ତୀରନ୍ଦାଜ ଅତନୁ ଦାସ ଏଠାରେ ଚାଲିଥିବା ଏସିଆନ୍ ଆର୍ଚେରୀ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ପୁରୁଷ ରିଜର୍ଭ ବ୍ୟକ୍ତିଗତ ଇଭେଣ୍ଟରେ ଅତନୁ ଏହି ସଫଳତା ପାଇଛନ୍ତି। ଭାରତୀୟ ତୀରନ୍ଦାଜି ମହାକାଶକୁ ବାସ କରାଯାଉଥିବାରୁ ଅତନୁ ନିରପେକ୍ଷ ପତାକା ତଳେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଅତନୁ 6-5ରେ କୋରିଆର ଜିନ୍ ହେଙ୍କୁ ପରାସ୍ତ କରିଥିଲେ। ଏଥିପୂର୍ବରୁ ଦୀପିକା କୁମାରୀଙ୍କୁ ସାଥୀ କରି ଅତନୁ ରିଜର୍ଭ ମିକ୍ସ ଟିମ୍ ଇଣ୍ଡିଆର ମଧ୍ୟ ବ୍ରୋଞ୍ଜ ପଦକ ଜିତିଥିଲେ। ନମ୍ବର 29, କ୍ରିକେଟକୁ ଫେରିବା ନେଇ ବୁମରାଙ୍କ ସଂକେତ। ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲୋଅର ବ୍ୟାକ୍ ଇଞ୍ଜୁରି କାରଣରୁ କ୍ରିକେଟରୁ ବାହାରେ ଥିବା ବୁମରା ଆହତରୁ ମୁକୁଳିବା ପରେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ମଙ୍ଗଳବାର ସେ ସୋସିଆଲ ମିଡିଆରେ ପ୍ରାକ୍ଟିସ୍ ସେସନ୍ ପରେ ଭାଙ୍ଗିଥିବା ଷ୍ଟମ୍ପ ଫଟୋ ସେୟାର କରିଛନ୍ତି। ବୁମରା ଟ୍ୱିଟ୍ରେ ଏହି ଫଟୋ ଦ୍ୱାରା ଇସାରା କରିଛନ୍ତି ଯେ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ଅଛନ୍ତି। ନମ୍ବର 30, ଭିକି କୌଶଲ ରେଡ୍ ଚିଫ୍ର ବ୍ରାଣ୍ଡ ଆମ୍ବାସଡର। ଲୋଆନ୍ ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍ର ଅନ୍ୟତମ ଲୋକପ୍ରିୟ ବ୍ରାଣ୍ଡ ରେଡ୍ ଚିଫ୍ର ବ୍ରାଣ୍ଡ ଆମ୍ବାସଡର ଭାବେ ବଲିଉଡ ଅଭିନେତା ଭିକି କୌଶଲଙ୍କୁ ନିଯୁକ୍ତ କରାଯାଇଛି। ଗତ 21 ବର୍ଷ ଧରି ଗ୍ରାହକଙ୍କୁ ଗୁଣବତ୍ତା ପ୍ରଡକ୍ଟ ଯୋଗାଣ ଦିଗରେ କମ୍ପାନୀ ନିଜର ଯୋଗଦାନ ରଖିଥିବା କହିଛି। 2000ରୁ ଉର୍ଦ୍ଧ୍ୱ ମଲ୍ଟି ବ୍ରାଣ୍ଡ ଆଉଟଲେଟ୍, 170 ଏକ୍ସକ୍ଲୁସିଭ୍ store ଏବଂ ଇ କମର୍ସ ପ୍ଲାଟଫର୍ମରେ କମ୍ପାନୀ ପ୍ରଡକ୍ଟ ଯୋଗାଉଛି। ଭିକି କୌଶଲଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କରି ଅତ୍ୟନ୍ତ ଖୁସି ବୋଲି ଲିଆନ୍ ଗ୍ଲୋବାଲର ଏମ୍ଡି ମନୋଜ ଜ୍ଞାନଚନ୍ଦାନୀ କହିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଆଜିର ନ୍ୟୁଜ୍ କେମିତି ଲାଗିଲା। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।